ବରପୁତ୍ର ଯିଏକି ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ବିଜୁବାବୁ, 1993 ମସିହାରେ ବିଜୁବାବୁ ଆମକୁ କହିଥିଲେ, ମୁଁ ସେ ଡେଲିଗେସନରେ ବି ଥିଲି, ତମର ନିଦ ଭାଙ୍ଗିଲା କି ଏବେ? This was his wording. Gunupur ଜିଲ୍ଲା ଏ 30ଟା ଜିଲ୍ଲା ମଧ୍ୟରୁ।
ଗୁଣପୁରକୁ ଜିଲ୍ଲା ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ବାପାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ କି ଦାୟଦ?
ଜିଲ୍ଲାକୁ ଦାବି କରି ଆଜି ଗୁଣପୁର ଜନସାଧାରଣ ସମସ୍ତେ ଏକତ୍ରିତ ହୋଇ ଆମର ଦାବିକୁ, ଆମର ନିଷ୍ପତ୍ତିକୁ ଓଡ଼ିଶା ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏ ପ୍ରୟାସରେ ଆପଣମାନେ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମ ପାଇଁ ସରକାର ନିଶ୍ଚୟ ନିଷ୍ପତ୍ତି ନେବେ।
Lebih ganding 24 ବର୍ଷ ହେଲେ ମନେ ଲମାଇନା ତନ୍ତନ ପାଂସାଇ ତାସନେ ସାପି କାମ୍ପୁଡ଼ା ସାଇ ବ୍ଲକ ଆମର ଜିଆଇନା କ୍ରି ଆମକୁ ସାମିଲ ପାতুଲେ ମାନେ ନବୀନ ପଟ୍ଟନାୟକ ପୁଙ୍ଗଲଗି।
ଗୁଣପୁରକୁ ଜିଲ୍ଲା ମାନ୍ୟତା ଦାବିରେ ପୁଣି ରାଜରାସ୍ତାରେ ଜନସାଧାରଣ। ଦୀର୍ଘ 30 ବର୍ଷର ଦାବି, ଗୁଣପୁରକୁ ରାଜ୍ୟର 31ତମ ଜିଲ୍ଲା ଭାବରେ ମାନ୍ୟତା। 1993 ମସିହାରେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟି ଜିଲ୍ଲାକୁ ସମ୍ପ୍ରସାରିତ କରି 30ଟି ଜିଲ୍ଲା ଘୋଷଣା କରିଥିଲେ। ସେହି ସମୟରେ ଗୁଣପୁରକୁ ଜିଲ୍ଲା ଦାବି କରି ମାସାଧିକ କାଳ ରାଲି ଅନଶନରେ ବସିଥିଲେ ଗୁଣପୁର ବାସିନ୍ଦା। ଦୀର୍ଘ ଦିନ ଧରି ଅନଶନ ପରେ ଶେଷରେ ବିଜୁ ବାବୁ ଆଶ୍ୱାସନା ଦେଇଥିଲେ କି ଯଦି ରାଜ୍ୟରେ ନୂତନ ଜିଲ୍ଲା ଗଠନ ହୁଏ, ତେବେ ରାଜ୍ୟର 31ତମ ଜିଲ୍ଲା ହେବ ଗୁଣପୁର। କିନ୍ତୁ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ହୋଇପାରିନାହିଁ।
ଗତ 1993 ମସିହାରୁ ଆମେ ଗୁଣୁପୁର ଉପଖଣ୍ଡକୁ ଏକ ଜିଲ୍ଲା ଦାବି ମାନ୍ୟତା ଦାବିରେ ଆମର ବାରମ୍ବାର ଧାରଣା, ଅନଶନ, ସତ୍ୟାଗ୍ରହ ସବୁ ହେଇଥିଲା। ସେତେବେଳେ ମା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହୋଦୟ ଆମକୁ କହିଥିଲେ ଯେ ଯଦି 31ତମ ଜିଲ୍ଲା ହୁଏ, ତାହା ନିଶ୍ଚୟ ଭାବେ ଗୁଣପୁର ଉପଖଣ୍ଡ ହେବ ବୋଲିକି ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୁଣପୁର କଥା ଭୁଲିଯାଇ ପଦ୍ମପୁରକୁ ସେ 31ତମ ଜିଲ୍ଲା ଭାବରେ ଘୋଷଣା କରିବାକୁ ସ୍ୱୀକୃତି ଦେଉଛନ୍ତି। ଏଣୁ ଆମର ଦାବି ଯେ ଆମର ଯେଉଁ ଦାବି ରହିଥିଲା 1993 ମସିହାରୁ, ସେଇ ଦାବିକୁ ଯଦି ସରକାର ମାନ୍ୟତା ନ ଦିଅନ୍ତି ବା ଏଇ ଜିଲ୍ଲା, ଏଇ ଗୁଣପୁର ଉପଖଣ୍ଡକୁ ଜିଲ୍ଲା ଭାବରେ ଘୋଷଣା ନ କରନ୍ତି, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ନିଶ୍ଚୟ ଭାବେ ହେବ, ଯେଉଁ ଆନ୍ଦୋଳନ କି ସରକାର ପ୍ରତ୍ୟାହାର କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
କିଛିଦିନ ତଳେ ବିଧାନସଭାରେ ପ୍ରମିଳା ମଲ୍ଲିକ ରାଜ୍ୟରେ ଆଉ କେତୋଟି ଜିଲ୍ଲା ହେବ ସେ ନେଇ ସୂଚନା ଦେବା ଓ ସାନି ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାର ଆଶ୍ୱାସନା ସ୍ୱର୍ଗତ ବିଜୁବାବୁଙ୍କ ଗୁଣପୁରକୁ 31ତମ ଜିଲ୍ଲା କରିବାର ପ୍ରତିଶ୍ରୁତି ଉପରେ ଅଙ୍କୁଶ ଲଗାଇଛି। ବର୍ତ୍ତମାନ ବିଜୁବାବୁ ପ୍ରତିଶ୍ରୁତି ଦେବା ଦୀର୍ଘ 30 ବର୍ଷ ପରେ ପୁଣି ଗୁଣପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଜୋର ଧରିଛି। ଆଜି ଏକ ବିଶାଳ ଶୋଭାଯାତ୍ରାରେ ଗୁଣପୁର ଉପଖଣ୍ଡରେ ବିଭିନ୍ନ ମହଲରୁ ନେତା, ଆଇନଜୀବୀ, ସାମ୍ବାଦିକ, ବ୍ୟବସାୟୀ, ବିଭିନ୍ନ ସଂଗଠନ ଓ ଜନସାଧାରଣ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଗତ ଦିନରେ ସ୍ୱର୍ଗତ ବିଜୁବାବୁ, ଯିଏକି ଆମର ବରପୁତ୍ର ଥିଲେ, ସିଏ ଆମକୁ ବର ଦେଇଥିଲେ, ଯଦି 31ତମ ଜିଲ୍ଲା ହବ ତାହା ଗୁଣପୁର ହିଁ ହେବ।
ତମେ ଟିକେ ତଳକୁ କର ହାତ।
ସୋ ସେହି ଦାବିକୁ ଆମେ ପୁନର୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜି ଏ ଦାବିପତ୍ର ସରକାରଙ୍କୁ ଦିଆହେଲା ଥ୍ରୁ ଆୱାର ସବ୍ କଲେକ୍ଟର ଗୁଣପୁର। ସରକାରଙ୍କ ପାଖରେ ଆମର ଗୁହାରି ପହଞ୍ଚିଲା ପରେ ସରକାରଙ୍କର ରିଆକ୍ସନ ଦେଖିକି ଯାହା ସରକାର ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକୁ ଆଧାର କରି ଆଗାମୀ ଦିନରେ ଆମେ କ'ଣ କରିବା କଥା ସେତେବେଳେ ନିଷ୍ପତ୍ତି ହେବ।
ପୁରୁଣା ବସଷ୍ଟାଣ୍ଡଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶୋଭାଯାତ୍ରାରେ ଶୁଭାରମ୍ଭ କରି ନୂତନ ବସଷ୍ଟାଣ୍ଡରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଗୁଣପୁରକୁ ଜିଲ୍ଲା ମାନ୍ୟତା ସହ ପଦ୍ମପୁର ଓ ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ଓ ବିଷମ କଟକକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ରହିଛି।
ନାହିଁ, 1992 ଆମର ଏ ଜିଲ୍ଲାର ଡିମାଣ୍ଡ ରହିଛି। ସେଟା ପାଇଁ ସରକାରଙ୍କୁ ଅବଗତ କରିକି ଯେ ଆମର ଏଇଟା ବର୍ତ୍ତମାନର ଆଜିଟେସନ ନାହିଁ, ଆଜିକି 30 ବର୍ଷ ହେଲା ଇଏ ଦାବି ରହିଛି। ବରପୁତ୍ର ଆମକୁ ବର ଦେଇଥିଲେ, ସେ ବରକୁ ସ୍ୱୀକାର କରାଯିବ।
3479 ବର୍ଗ କିଲୋମିଟର ପରିମିତ ଗୁଣପୁର ଅଞ୍ଚଳ ଜିଲ୍ଲା ହେବାର ସବୁ ଭିତ୍ତିଭୂମି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ଶେଷରେ ଏଠାରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପ୍ରତିଶ୍ରୁତି କଣ ପ୍ରତିଶ୍ରୁତି ହୋଇ ରହିଯିବ, ନା ବାପାଙ୍କ ପ୍ରତିଶ୍ରୁତି ଗୁଣପୁରକୁ 31ତମ ଜିଲ୍ଲା ମାନ୍ୟତା ତାଙ୍କ ଦାୟିତ୍ୱ ନବୀନ ବାବୁ ପୂରଣ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଜାଣିଛନ୍ତି, ବିଜୁ ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୁଣୁପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ। ସେଇଥିପାଇଁ ଆମ ଗୁଣୁପୁର ଅଞ୍ଚଳର ସମସ୍ତ ଜନସାଧାରଣ ଏହି
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।